ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଶ୍ରୋତାମଣ୍ଡଳୀ ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ, ଆଜିର ସତ୍ସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ରସାଳ କଥା ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକି ପରିବାର ଖଣ୍ଡ। ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛେ। ଗୁରୁଦେବ ଲେଖିଛନ୍ତି ଏ କଥା, ଏ ନଅଟି ଜିନିଷକୁ ସବୁବେଳେ ଗୁପ୍ତରେ ରଖିବେ, ତା ଦେହରୁ ଗୋଟେ ହେଉଛି ମୈଥୁନ। ଆମେ ସେଇ ବିଷୟ ଆଲୋଚନା କରୁଥିଲେ, ସେ ବିଷୟରେ ଗୋଟେ ଉଦାହରଣ ନେଇଥିଲେ ହିରଣ୍ୟକଶିପୁ କୟାଦୁଙ୍କର କଥା। ତେଣୁ ଗତକାଲି ଆମେ ଆଲୋଚନା କରୁଥିଲେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, କ'ଣ ନା ହିରଣ୍ୟକଶ୍ୟପକୁ ଶୟନ କକ୍ଷରେ କୟାଦୁ ପଚାରିଲା, ହେ ସ୍ୱାମୀ ମୋର, ଘୋର ଜଙ୍ଗଲ ଯାଇଥିଲ ତପସ୍ୟା କରିବା ପାଇଁ, କ'ଣ ବର ମିଳିଗଲା? ସକାଳେ ଗଲ, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲ ଘରେ ଯେ କହିଥିଲ ତ ରାଜ୍ୟ ଲାଗିଲା, ପ୍ରଜା ଲାଗିଲା, ସିଂହାସନ ଲାଗିଲା, ତପସ୍ୟାରେ ବର ମିଳିଲେ ଯାଇକି ଫେରିବି। ଆଚ୍ଛା, କ'ଣ ସକାଳେ ଗଲ, ସନ୍ଧ୍ୟାବେଳେ ଫେରିଗଲ, ତପସ୍ୟାରେ ବର ମିଳିଗଲା ଏତେ ଶୀଘ୍ର? କୟାଦୁ କହିଲେ, କ'ଣ କହିବି ଦେବୀ, ସେ କଥା ପଚାର। ନା ନାଇଁ ନାଇଁ, କୁହ, ସକାଳେ ଯାଇଥିଲ, ସନ୍ଧ୍ୟାବେଳେ ଆସିଗଲ ଯେ, କ'ଣ ବର ମିଳିଗଲା? କୁହ କ'ଣ ହେଇଛି? ନା ନାଇଁ ନାଇଁ, କ'ଣ କହିବି ଦେବୀ, ହେଲେ ମୁଁ ଯେତେବେଳେ ଜଙ୍ଗଲ ଯାଇକି ପହଞ୍ଚିଲି, ଗୋଟେ ବଟବୃକ୍ଷ ମୂଳେ ବସି ତପସ୍ୟା କଲି ଏବଂ ଇଷ୍ଟ ସ୍ମରଣ କଲି, ଓಂ ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ। କୁଆଡ଼େ ଥିଲା ଗୋଟେ ଶୁଆ ପକ୍ଷୀ, ଜାଣିଛ, ବର କ'ଣ ମିଳିବ? ଇଏ ସକାଳେ ଗଲି, ସନ୍ଧ୍ୟାବେଳେ ଆସିଲେ ବର ଏତେ ଶୀଘ୍ର ମିଳିଯିବ ନା? କୁଆଡ଼େ ଥିଲା ଗୋଟେ ଶୁଆ ପକ୍ଷୀ, ସେଇ ଗଛର, ବରଗଛର ଗୋଟେ ଡାଳରେ ବସି ମୋ ଶତ୍ରୁ ନାମ ରାବିଲା, ଶତ୍ରୁ ନାମ କହିଲା। ନା ଶତ୍ରୁ ନାମ କହିଲା ନା ହଁ, ଆରେ ମୁଁ ବ୍ରହ୍ମଣେ ନାମ ବୋଲି, ବ୍ରହ୍ମଣେ ନାମ ବୋଲି କହୁଥିଲି ବରଗଛ ତଳେ ବସି, ସେ ପକ୍ଷୀଟା ମୋ ଶତ୍ରୁ ନାମ ନେଲା ମୋ ତପସ୍ୟାରେ ବାଧାବିଘ୍ନ ସୃଷ୍ଟି କରିବା ପାଇଁ ହେଲା। ମୋ ଶତ୍ରୁ ନାମ ନେବାରୁ ମୋ ତପସ୍ୟାରେ ବାଧାବିଘ୍ନ ସୃଷ୍ଟି ହେଲା, ତପସ୍ୟା କରିବି କ'ଣ, ଘରକୁ ପଳେଇ ଆଇଲି। କୟାଦୁ କହିଲେ, ଶତ୍ରୁ ନାମ ନେଲା, ଶତ୍ରୁ ତମ ଶତ୍ରୁ କି? ଏ ତ 33 କୋଟି ଦେବତା ତମ ଶତ୍ରୁ ନା? ଇନ୍ଦ୍ର, କୁବେର, ଯକ୍ଷ, ରକ୍ଷ, ବିଷ୍ଣୁ, ଶିବ, ଏ ତ 33 କୋଟି ଦେବତା ତୁମର ଶତ୍ରୁ ନା? ତାକୁ ଶତ୍ରୁ ବୋଲି ତୁମେ ମାନୁଛ, ଶତ୍ରୁ ବୋଲି ଗ୍ରହଣ କରିଛ, ଶତ୍ରୁ ବୋଲି ବିଚାର କରୁଛ। ଆଉ ତା ଭିତରୁ କାହା ନାଁ ନେଲା, କୋଉ ଦେବତା ନାଁ ନେଲା ଟିକେ କହୁନ? ହିରଣ୍ୟକଶିପୁ କହିଲା, ତମେ କ'ଣ ଜାଣିନ ଦେବୀ ମୋ ଶତ୍ରୁ କିଏ? ସବୁଠାରୁ ବଡ଼ ଶତ୍ରୁ ମୋର କିଏ? 33 କୋଟି ଦେବତାଙ୍କୁ ଶତ୍ରୁ ରୂପେ ମୁଁ ମାନିଛି, କିନ୍ତୁ ତା ଭିତରେ ମୋର ସବୁଠାରୁ ବଡ଼ ଚିର ଶତ୍ରୁ କିଏ ତମେ ଜାଣିନ? ଦେଖନ୍ତୁ, ହିରଣ୍ୟକଶିପୁ ରାଜ୍ୟରେ ପ୍ରଚାର କରିଥିଲା, ମୋ ରାଜ୍ୟରେ ଯିଏ ମୋ ଶତ୍ରୁ ନାମ ନେବ ମୁଁ ତାର ଶିରଚ୍ଛେଦ କରିବି, ତାର ମୁଣ୍ଡ କାଟିଦେବି। କିନ୍ତୁ କୟାଦୁ ବୁଲେଇକି ପଚାରୁଛନ୍ତି, କୁହ କିଏ ତୁମର ସେ 33 କୋଟି ଦେବତା ତ ତୁମର ଶତ୍ରୁ, ତା ଭିତରୁ କୋଉ ଦେବତା ନାଁ ନେଲା ଟିକେ କୁହ, କା ନାଁ ନେଲା ଟିକେ କହୁନ? ହିରଣ୍ୟକଶିପୁ କହିଲା, ନିଜେ କହିଛି ମୋ ରାଜ୍ୟରେ ଯିଏ ମୋ ଶତ୍ରୁ ନାମ ନେବ ତାର ମୁଣ୍ଡ କାଟିବି। ଦେଖନ୍ତୁ, କୟାଦୁ ବୁଲେଇକି ପଚାରୁଛନ୍ତି, ଏ ଅସୁରଟା ଆଜି ପର୍ଯ୍ୟନ୍ତ ତା ଦ୍ୱାରା ସମ୍ପର୍କ ସ୍ଥାପନ କରି ମୋ ସନ୍ତାନର ଜନନୀ ହେଇନି, ମୁଁ ଏପର୍ଯ୍ୟନ୍ତ ଶୂନ୍ୟ ଗର୍ଭା ଅଛି। ଶୂନ୍ୟ ଗର୍ଭା କାହିଁକି ନା ଅସୁର ସ୍ୱାମୀ ସହିତ ସମ୍ପର୍କ ସ୍ଥାପନ କରି ଛୁଆ ଜନ୍ମ କଲେ ତାର ବିଚାର, ସେ ଅସୁରର ଚିନ୍ତନ, ସେ ଅସୁରର ଭାବନାର ପ୍ରଭାବ ମୋ ପିଲା ଉପରେ ପଡ଼ିବ, ଯାହାଫଳରେ କି ସେଇଭଳି ଛୁଆଟେ ଜନ୍ମ ହେବ, ଅସୁର ଛୁଆ ଜନ୍ମ ହେବ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସନ୍ତାନର ଜନନୀ ହେଇନି, ମା ହେବାର ଗୌରବ ଅର୍ଜନ କରିନି। ମୁଁ ଶୂନ୍ୟ ଗର୍ଭା ଅଛି, ଶୂନ୍ୟ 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 ଗର୍ଭା। କିନ୍ତୁ ଆଜି ବୋଧେ ଭଗବତ କୃପା ମୋ ଉପରେ ହେଇଛି, ପ୍ରଭୁ ବୋଧେ ଆଜି ମୋ ଉପରେ କରୁଣା କରିଛନ୍ତି। କାହିଁକି ନା ମୁଁ ଶୂନ୍ୟ ଗର୍ଭାରୁ ପୁଣ୍ୟ ଗର୍ଭା ହେବାର ବୋଧେ ବେଳ ଆସି ପହଞ୍ଚିଗଲା। ତେଣୁ କୟାଦୁ ପଚାରୁଛନ୍ତି ବାହାରିକି, କୁହ 33 କୋଟି ଦେବତା ତ ତୁମର ଶତ୍ରୁ, ତା ଭିତରୁ କୋଉ ଦେବତା ନାଁ ଟିକେ ନେଲା ମତେ କୁହ। ହେ ସ୍ୱାମୀ ମୋର, ପତ୍ନୀ ପରା କେ ପତନାତ ରକ୍ଷତେ ଇତି ପତ୍ନୀ, ଯିଏ ପତନରୁ ସ୍ୱାମୀକି ରକ୍ଷା କରେ ତାକୁ ହିଁ ପତ୍ନୀ କହନ୍ତି। ସ୍ୱାମୀକି ପତନରୁ ରକ୍ଷା କରିବ କୟାଦୁ ବହୁତ ଚେଷ୍ଟା କରିଛି ସ୍ୱାମୀକି ପତନ ରକ୍ଷା କରିବା ପାଇଁ। କୟାଦୁ ପଚାରେ, କୁହ କାହା ନାଁ ନେଲା 33 କୋଟି ଦେବତା ଭିତରୁ ତୁମ ଶତ୍ରୁରୁ କାହା ନାଁ ନେଲା? ନା କ'ଣ କହିବି ଦେବୀ, ମୁଁ ତ ବଟବୃକ୍ଷ ମୂଳେ ବସି ବ୍ରହ୍ମଣେ ନମଃ ବ୍ରହ୍ମଣେ ନମଃ ବୋଲି କହୁଥିଲି, ସେ ପକ୍ଷୀଟା ବରଗଛ ଉପରେ ବସି ମୋ ଶତ୍ରୁ ନାମ କହିଲା ନାରାୟଣ ଶ୍ରୀମନ ନାରାୟଣ। କୟାଦୁ କହିଲେ, ଦେଖ ଏ ଅସୁର ଦିଥର ନାରାୟଣ ଶବ୍ଦ ଉଚ୍ଚାରଣ କଲା, ଦିଥର ଅସୁର ନାରାୟଣ ଶବ୍ଦ କହିଲାଣି। ନିଜେ କହିଥିଲା ମୋ ରାଜ୍ୟରେ ଥରେ ଯିଏ ମୋ ଶତ୍ରୁ ନାମ ନେବ ତାର ମୁଣ୍ଡ କାଟିବି, କିନ୍ତୁ ଦେଖ ଦିଥର ନାରାୟଣ ଶବ୍ଦ ଇଏ ନିଜେ ବି କହିଲାଣି। ପୁଣି କୟାଦୁ ବାହାରିକି ପଚାରିଲେ, କହିଲେ ଆଚ୍ଛା ଆଚ୍ଛା, ହଉ ହଉ ହଉ, ତମେ ତ ଜଙ୍ଗଲ ଯାଇଥିଲ, ବରଗଛ ମୂଳେ ବସିକି ତପସ୍ୟା କରୁଥିଲ, ବ୍ରହ୍ମଣେ ନମଃ ବ୍ରହ୍ମଣେ ନମଃ ବ୍ରହ୍ମଣେ ନମଃ ବୋଲି କହୁଥିଲ, ଆଚ୍ଛା ସେ ପକ୍ଷୀଟା କ'ଣ କହିଲା କହିଲ, କାହା ନାଁ ନେଲା କହିଲ ଗୋଟେ, ମୋତେ ଭଲ କି ମୁଁ ଶୁଣିପାରିଲିନି। କହିଲ କାହା ନାଁ ନେଲା? ନା କ'ଣ ଶୁଣିପାରୁନ, ଢଳି ପଡ଼ୁଥିଲ ନା କ'ଣ ମୁଁ କହିଲା ବେଳେ, ଶୋଇପଡ଼ୁଥିଲ ନା କ'ଣ? ଏ କହିଲି ବା ସେ ଶତ୍ରୁଟା ମୋ ପକ୍ଷୀ, ସେ ପକ୍ଷୀଟା କହିଲା ମୋ ଶତ୍ରୁ ନାମ ନାରାୟଣ ନାରାୟଣ। ନା ଅସୁର ଚାରିଥର ଏପର୍ଯ୍ୟନ୍ତ ନାରାୟଣ ଶବ୍ଦ ଉଚ୍ଚାରଣ କଲାଣି, କହିଲାଣି। ପୁଣି କୟାଦୁ ବାହାର ହେଇକି ପଚାରିଲେ, ଆଚ୍ଛା କ'ଣ କହିଲ, ସେ ପକ୍ଷୀଟା କ'ଣ କହିଲା କ'ଣ କହିଲା ଆଉଥରେ କହିଲ? ନା ହେ କ'ଣ ଶୁଣିପାରୁନ, କେତେ ଥର ମୁଁ ଆଉ କହିବି, ଏଇଥର ଶେଷ କଥା, ଶେଷ ଥର କହୁ ଶୁଣ। ସେ ମୁଁ କହିଲି ବ୍ରହ୍ମଣେ ନମଃ ବ୍ରହ୍ମଣେ ନମଃ ବୋଲି କହୁଥିଲି, ସେ ପକ୍ଷୀଟା କହିଲା ନାରାୟଣ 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 ନାରାୟଣ। 8 ଥର ଇଏ ଉଚ୍ଚାରଣ କଲାଣି ନାରାୟଣ ଶବ୍ଦ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ସେଇଦିନ ହିରଣ୍ୟକଶିପୁ 108 ଥର ନାରାୟଣ ଶବ୍ଦ ଉଚ୍ଚାରଣ କରିଦେଲେ, ନାରାୟଣ ନାଁ ନେଲେ, କୟାଦୁକୁ ଶୁଣେଇଲେ। ସ୍ୱାମୀ ପଛେ ଅସୁର ହେଇଥାଉ, ସ୍ୱାମୀ ପଛେ ଖରାପ ହେଇଥାଉ, କିନ୍ତୁ ନାରାୟଣ ଶବ୍ଦ 108 ଥର ଯେତେବେଳେ କହିଲା, ନାରାୟଣ ଶବ୍ଦର ଗୋଟେ ପୁରସ୍ଚରଣ ହେଇଗଲା, 108ରେ ଗୋଟେ ପୁରସ୍ଚରଣ ହେଇଗଲା। ଏବଂ ଅସୁର ସ୍ୱାମୀ ହେଲେ କ'ଣ ହେବ, ସେଇଦିନ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ଘଟିଲା। କୟାଦୁ ଜାଣିଲେ ଆଜି ହେଉଛି ଉପଯୁକ୍ତ ସମୟ, ଇଏ ଉପଯୁକ୍ତ ମୁହୂର୍ତ୍ତ, ଇଏ ପବିତ୍ର ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ମୁଁ ଛାଡ଼ିବି ନାହିଁ। ତେଣୁ ଏଭଳି ବେଳା ଗୋଟେ ନାରାୟଣ ଶବ୍ଦ ଯେତେବେଳେ ମୋ ଘର ଭିତରେ, ଏ ରୁମ୍ ଭିତରେ, ଏ କୋଠରୀ ଭିତରେ ନାରାୟଣ ଶବ୍ଦର ଗୁଞ୍ଜରଣ ହେଇଗଲା, 108 ଥର ଯେତେବେଳେ ହିରଣ୍ୟକଶିପୁ ନାରାୟଣ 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 କହିଲେ, କୟାଦୁ ମଧ୍ୟ ଶୁଣୁଥାନ୍ତି, ସେ ମଧ୍ୟ ନାରାୟଣ କହୁଥାନ୍ତି ମନେ ମନେ। ତେଣୁ ସେ ଏକ ବଳୟ ସୃଷ୍ଟି ହେଇଗଲା ସେ ଘର ଭିତରେ, ସେ କୋଠରୀ ଭିତରେ ନାରାୟଣ ଶବ୍ଦର ଗୋଟେ ବଳୟ ସୃଷ୍ଟି ହେଇଗଲା। ଯଦି ହେଇଗଲା ତାହେଲେ ସେଇଦିନ କୟାଦୁ କହିଲେ ଏ ସୁଯୋଗ ମୁଁ ଛାଡ଼ିବି ନାହିଁ, ଆଉ କେତେବେଳେ ବେଳା କାଳ ଆସିବ କି ନାହିଁ କିଏ କହିବ। ତେଣୁ ସେଇଦିନ ସ୍ୱାମୀ ସ୍ତ୍ରୀ, ଏଇଦିନ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ଘଟିଲା, ହିରଣ୍ୟକଶିପୁ କୟାଦୁର ମିଳନ ଘଟିଲା। ଏବଂ କୟାଦୁ ଗର୍ଭରେ ସ୍ୱାମୀ ଅସୁର ହିରଣ୍ୟକଶିପୁ ହେଲେ କ'ଣ ହେବ, ଗୋଟେ ପ୍ରହ୍ଲାଦ ଭଳି ଗୋଟେ ଦେବ ଆତ୍ମାଟି କୟାଦୁ ଗର୍ଭକୁ ପ୍ରବେଶ କରିଗଲା, ପବିତ୍ର ଆତ୍ମା ପ୍ରବେଶ କରିଗଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ କ'ଣ, ଏ ମୈଥୁନ ତାର ମଧ୍ୟ ବିଧିବିଧାନ ରହିଛି। ସ୍ୱାମୀ ସ୍ତ୍ରୀର ଦୈହିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ମିଳନ, ଇଏ କେବଳ ପିଲା ଖେଳ ନୁହେଁ, ଇଏ କେବଳ ପଶୁ ପ୍ରବୃତ୍ତି ନୁହେଁ। ସାଧୁ ସନ୍ଥମାନେ ତାର କାଳ ବେଳା ନକ୍ଷତ୍ର ସ୍ଥିତି ଗ୍ରହ ୟାକୁ ସବୁ ଆଲୋଚନା କରିଛନ୍ତି, ନିର୍ଦ୍ଧାରଣ କରିଛନ୍ତି, ନିର୍ଦ୍ଧାର୍ଯ୍ୟ କରିଛନ୍ତି। କେଉଁ ସମୟରେ ମିଳନ ହେବା ଦରକାର ସ୍ୱାମୀ ସ୍ତ୍ରୀ ଭିତରେ, କେଉଁ ସମୟରେ ସମ୍ପର୍କ ସ୍ଥାପନ ହେବା ଦରକାର। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଗୋଟେ ପୁସ୍ତକ, ଗୋଟେ ବହି, ଯେ ମନପସନ୍ଦ ସନ୍ତାନ, ପତି ପତ୍ନୀ ମନପସନ୍ଦ ସନ୍ତାନ ପାଇପାରିବେ, ବୁଝିଲେ। ତେଣୁ ସେଇଥିପାଇଁ ଏ ଆଉ ସୁପ୍ରଯୋଜନ ଦ୍ୱାରା ସୁସନ୍ତାନ ପ୍ରାପ୍ତ। ଗୁରୁଦେବ ଲେଖିଲେ ଆଉ ଗୋଟେ ବହି, ସୁପ୍ରଯୋଜନ ଦ୍ୱାରା ସୁସନ୍ତାନ ପ୍ରାପ୍ତ। ଆମେ ଜାଣିଛେ ରାବଣ କେମିତି ଜନ୍ମ ହେଲା। ରାବଣର ବାପା ତା ହେଉଛି କିଏ ନା ବିସର୍ବା, ବିସର୍ବା ଋଷି, ନୈଷ୍ଠିକ ବ୍ରାହ୍ମଣ ସିଏ ଥିଲେ। କିନ୍ତୁ ମା କ'ଣ ଥିଲା? ନିକଷା, ଗୋଟେ ରାକ୍ଷସୀ। ମା ହେଉଛି ରାକ୍ଷସୁଣୀ, ବାପା ହେଉଛି ବ୍ରାହ୍ମଣ ଋଷି।
କିନ୍ତୁ ତାଙ୍କର ଇଏରୁ କେମିତି ଅସୁର ଜନ୍ମ ହେଇଗଲା, ରାବଣରୁ ଭଳି ଅସୁର କାହିଁକି ନା ସନ୍ଧ୍ୟା ସମୟରେ ଅସୁରୁଣୀ ରାବଣର ମା ବିସର୍ବା ଋଷିଙ୍କୁ କହିଲେ, ଆପଣଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିବାକୁ ଚାହେଁ, ମୋର ପ୍ରବଳ ଇଚ୍ଛା ହେଉଛି, ବର୍ତ୍ତମାନ କାମରେ ମୁଁ ଜର୍ଜରିତ ହେଉଛି, ମୋର ଇଚ୍ଛା, ମୋର କାମନାର ଲାଳସାକୁ ଆପଣ ମେଣ୍ଟେଇବେ, ଜ୍ୱାଳାକୁ ଆପଣ ମେଣ୍ଟାନ୍ତୁ, ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଦୈହିକ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ବିସର୍ବା ଋଷି କହିଲେ ହେ ନା ଦେବୀ, ବର୍ତ୍ତମାନ ଜାଣିଛ ନା ସମୟ କ'ଣ? ସନ୍ଧ୍ୟାବେଳ, ତିନୋଟି ସନ୍ଧ୍ୟା, କେବଳ ଗୋଟିଏ ସନ୍ଧ୍ୟା ନୁହେଁ। ରାତି ପାହୁଥିବ, ସକାଳ ଆସୁଥିବ, ଦିନ ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟକୁ କହନ୍ତି ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟା କେତେବେଳେ ନା ଦିନ 12:30ରୁ 1, ଇଏ ମଧ୍ୟବର୍ତ୍ତୀ ସମୟକୁ କହନ୍ତି ସନ୍ଧ୍ୟା। ତୃତୀୟ ସନ୍ଧ୍ୟା କେତେବେଳେ ନା ଦିନ ସରୁଥିବ, ରାତି ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟ କହନ୍ତି ସନ୍ଧ୍ୟା। ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ ତିନୋଟି ସନ୍ଧ୍ୟା ପଡ଼େ। ତେଣୁ ଋଷି ବିସର୍ବା କହିଲେ, ହେ ଦେବୀ, ଏ ସନ୍ଧ୍ୟା କାଳରେ ଯଦି ସମ୍ପର୍କ ସ୍ଥାପନ, ଜାଣିଛ ନା କଭଳି ଛୁଆ ଜନ୍ମ ହେବ? ମନେ ରଖନ୍ତୁ ଏ କଥା ରହିଛି ଶାସ୍ତ୍ରରେ, ଅସ୍ୱୀକାର ଆପଣ ହୁଏତ ସ୍ୱୀକାର କରି ନ ପାରନ୍ତି, କିନ୍ତୁ ନ ମାନିଲେ ତାର ଫଳ ହିଁ ମିଳିବ। କେଉଁଭଳି ନା ଏଇଭଳି। ତେଣୁ କହିଲେ ନାଇଁ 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 ହେ ସ୍ୱାମୀ, ମୋର ପ୍ରବଳ ଇଚ୍ଛା ହେଉଛି ଏ ସମୟରେ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ବିସର୍ବା ଋଷିଙ୍କର ଅନେକ ବାରଣ ସତ୍ତ୍ୱେ ମଧ୍ୟ, ମନା କରିବା ସତ୍ତ୍ୱେ, ଯେତେବେଳେ ରାବଣର ମା କହିଲେ ନାଇଁ ନାଇଁ, ମୋ ଇଚ୍ଛାକୁ ପୂର୍ଣ୍ଣ କର, ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ଘଟିଲା। ବିସର୍ବା ଋଷି ରାବଣର ମା ସହିତ ସମ୍ପର୍କ ସ୍ଥାପନ କଲେ। ସମ୍ପର୍କ ସ୍ଥାପନ ହେଲା ତ ସନ୍ଧ୍ୟା କାଳରେ ରାବଣ ଭଳି ଅସୁର ଜନ୍ମ ହେଲା। ତେଣୁ ସେଇଥିପାଇଁ ମନେ ରଖନ୍ତୁ ଏ କଥା, ପତିପତ୍ନୀ ସମ୍ପର୍କ ସାୟଙ୍କାଳ ସନ୍ଧ୍ୟା ସମୟରେ ନୁହଁ। ସନ୍ଧ୍ୟା ସମୟରେ ଦୈହିକ ସମ୍ପର୍କ ଯିଏ ସ୍ଥାପନ କରନ୍ତି, ଇଏ ଶାସ୍ତ୍ର ବିରୁଦ୍ଧ କର୍ମ ଆମେ କଲେ, ଆପଣ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ଇଏ ଶାସ୍ତ୍ର ବିରୁଦ୍ଧ କର୍ମ କରିବା ତ ଯଦି ଛୁଆ ଆସିବ, ଅସୁର ଛୁଆ ହିଁ ଜନ୍ମ ହେବ। ଲେଖିକି ରଖନ୍ତୁ ଆପଣ ଏ କଥା। ମାତା ଇନ୍ଦୁମତୀଙ୍କର ଏଇଭଳି ଗୁରୁ ସମ୍ପର୍କ ଯୋଗୁଁ ହିଁ କଂସାସୁର ଭଳି ବିରାଟ ରାକ୍ଷସ ଜନ୍ମ ହେଇଗଲା, କଂସାସୁର ଜନ୍ମ ହେଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋ ଗୁରୁଦେବ ଲେଖିଛନ୍ତି, ସୁପ୍ରଯୋଜନ ଦ୍ୱାରା ସୁସନ୍ତାନ ପ୍ରାପ୍ତ। ସୁପ୍ରଯୋଜନ ଦ୍ୱାରା ସୁସନ୍ତାନ ଜନ୍ମ ହୋଇପାରିବ। ଅମାବାସ୍ୟା, ଗୁରୁବାରେ, ସଂକ୍ରାନ୍ତି, ଏ ଦିନ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଦୈହିକ ସମ୍ପର୍କ ସ୍ଥାପନ ହେବ ନାହିଁ। ସନ୍ଧ୍ୟା ସମୟରେ କି ବ୍ରାହ୍ମ ମୁହୂର୍ତ୍ତରେ, ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ହେବ ନାହିଁ। 12:30 ପରେ ଦିନବେଳା ଇଏ ତ ନିଷିଦ୍ଧ। ଶାସ୍ତ୍ର କହନ୍ତି ଦିନବେଳା ମଧ୍ୟ ନ ହେବ, ରାତ୍ର କୋଉ ପ୍ରହରରେ ମିଳନ ଘଟିଲେ ଦେବ ସନ୍ତାନ ଜନ୍ମ ହେବ, ଏ କଥା ଶାସ୍ତ୍ରରେ ଲେଖାଯାଇଛି। ତେଣୁ ସେଇ କୟାଦୁ ଏବଂ ହିରଣ୍ୟକଶ୍ୟପ ଭିତରେ ସେଇଦିନ ସମ୍ପର୍କ ସ୍ଥାପନ ହେଲା, ଦୈହିକ ସମ୍ପର୍କ। ତ ଯେଉଁ ସନ୍ତାନଟି ଜନ୍ମ ହେଲା ସ୍ୱୟଂ ପ୍ରହ୍ଲାଦ ଭଗବାନଙ୍କର ଭକ୍ତ ରୂପରେ, ପ୍ରହ୍ଲାଦ ତାର ନାଁ। ତେଣୁ ସେଇଥିପାଇଁ ମୋ ଗୁରୁଦେବ କହିଛନ୍ତି, ଅପମାନ ତପଦାନ ମନ୍ତ୍ର ମୈଥୁନ, ମୈଥୁନ ଆକୁ ଗୁପ୍ତରେ ରଖିବା ଦରକାର। ଆଉ ସେ ମୈଥୁନଟି ସମୟ, କାଳ, ବେଳା, ନକ୍ଷତ୍ର, ଗ୍ରହ ସ୍ଥିତି ତାକୁ ଦେଖିକି ଶାସ୍ତ୍ର ଅନୁସାରେ ହେବା ଦରକାର। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ସନ୍ଧ୍ୟା କାଳରେ ହେବା ଉଚିତ ନୁହେଁ ସ୍ୱାମୀ ସ୍ତ୍ରୀ ମିଳନ। ତେଣୁ ମନ୍ତ୍ର, ମୈଥୁନ, ଆଉ କ'ଣ ନା ଭେଷଜ। ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ଚାରିଆଡ଼େ ଯାଇକି କହିବା ନା ନୁହେଁ। ହେ ଜ୍ଞାନୀ ଗୁଣୀ, ନାରୀର ସମ୍ମାନ ଥିବା ଦରକାର। ନାରୀ ପରା ସମ୍ମାନର ଯୋଗ୍ୟ, ସମ୍ମାନ ତାକୁ ଦେବା, ବୁଝିଲେ? ନେପୋଲିୟନ ବୋନାପାର୍ଟସ, ମୋ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ, ନେପୋଲିୟନ ବୋନାପାର୍ଟସ ଯେତେବେଳେ ତାଙ୍କର ମହଲଟି ତିଆରି କଲେ, ବିଶ୍ୱର କୋଣ ଅନୁକୋଣରୁ ସମସ୍ତ କାରିଗରମାନେ ଆସିଲେ। କାରିଗରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। କିଛି ବର୍ଷ ପରେ ସେ ସୁନ୍ଦର ରାଜମହଲଟି ନେପୋଲିୟନ ବୋନାପାର୍ଟସଙ୍କ ପାଇଁ ତିଆରି ହେଇଗଲା। ଏ ଯେତେବେଳେ ତିଆରି ହେଇଗଲା, ବିଶ୍ୱର କୋଣ ଅନୁକୋଣରୁ କାରିଗରମାନେ ଆସିଛନ୍ତି, ତିଆରି କରିଛନ୍ତି ଅକ୍ଳାନ୍ତ ପରିଶ୍ରମ କରି। ନେପୋଲିୟନ ବୋନାପାର୍ଟ ସେ ଆଦେଶ ଦେଇଥିଲେ ସୁନ୍ଦର ମହଲ ତିଆରି କରିବ। ମହଲ ତିଆରି ହେଇଗଲା। ତିଆରି ହେଇଗଲା ପରେ ଯେଉଁ ଗାଧୁଆ କକ୍ଷ, ଗାଧୁଆ ରୁମ୍ଟି ହେଲା, ଗାଧୁଆ ଯେଉଁଠି ଗାଧେଇବେ ନେପୋଲିୟନ ବୋନାପାର୍ଟସ, ଯେତେବେଳେ କାରିଗରମାନେ ତିଆରି କରି ଚାଲିଗଲେ ଘରକୁ ପଇସା ପତ୍ର ନେଇକି, ତାଙ୍କର ପାଉଣା ନେଇକରି, ନେପୋଲିୟନ ବୋନାପାର୍ଟ ସେ ଗୃହ ପ୍ରବେଶ କଲେ, ସେ ମହଲରେ ରହିଲେ। ସକାଳୁ ଉଠି ଯେତେବେଳେ ଗାଧେଇବା ପାଇଁ ଯାଆନ୍ତି, ଦେଖିଲେ ସ୍ନାନାଗାର ଅର୍ଥାତ୍ ଗାଧୁଆ ଘର। ଗାଧୁଆ ଘରେ ଯେତେବେଳେ ପଶିଗଲେ, ଦେଖିଲେ ନାରୀମାନଙ୍କର ସବୁ ଚିତ୍ର ବିଚିତ୍ର ହେଇଛି କାନ୍ଥରେ। ସବୁ ନାରୀମାନଙ୍କର ଗାଧୁଆ ଘରର କାନ୍ଥରେ ବା ସ୍ନାନାଗାରର କାନ୍ଥରେ କାରିଗରମାନେ ସବୁ ନାରୀମାନଙ୍କର, ବିଶ୍ୱର ସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ନାରୀମାନଙ୍କର ଚିତ୍ର ସବୁ ଆଙ୍କି ଦେଇ ଯାଇଛନ୍ତି। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ, ନେପୋଲିୟନ ଆଜିକାଲି ସବୁ ଆମେ କରୁନାହାନ୍ତି, ଭୁଲରେ ସୁଧା କରିବେନି, ବାସ୍ତୁଶାସ୍ତ୍ର ବିରୁଦ୍ଧ କର୍ମ। ଯଦି ଗାଧୁଆ ଘରେ କୌଣସି ନାରୀମାନଙ୍କର ନଗ୍ନ ଚିତ୍ର କି କୌଣସି ଆଭୂଷଣ ବିଭୂଷଣ ଯୁକ୍ତ ନାରୀର ଚିତ୍ର ଥିବ, ତାହେଲେ ସେ ତୁରନ୍ତ ଆପଣ ତାକୁ ବାହାର କରିଦେବେ, ରଖିବେ ନାହିଁ। ଇଏ ବାସ୍ତୁଶାସ୍ତ୍ର ବିରୋଧ କର୍ମ, ଆପଣ ଘରର କ୍ଷତି ହେବ, ଲେଖିକି ରଖନ୍ତୁ ଏ କଥା। ତେଣୁ ସେଇଥିପାଇଁ ନେପୋଲିୟନ ବୋନାପାର୍ଟ ସେ କ'ଣ ଗାଧେଇଲେ ନା ଗାଧେଇଲେନି। ସେ ରୁମରେ, ସେ ସ୍ନାନାଗାରରେ ସେ ଗାଧେଇଲେନି, ଫେରି ଆସିଲେ। କହିଲେ ତୁରନ୍ତ ତାକୁ କାଢ଼ିଦିଅ ତୁରନ୍ତ। ନାରୀ ଏକ ପ୍ରସାଧନ ସାମଗ୍ରୀ ନୁହେଁ, ନାରୀ ଏକ ପ୍ରସାଧନ ସାମଗ୍ରୀ, ଏକ ବ୍ୟବହାର ପାତ୍ର ନୁହେଁ, ବସ୍ତୁ ନୁହେଁ, ଏକ ବ୍ୟବହାର ବସ୍ତୁ ନୁହେଁ। ତେଣୁ ନାରୀର ସମ୍ମାନ ଯେଉଁଠି, ସଂସ୍କୃତିର ଉତ୍ଥାନ ସେଇଠି। ଯେଉଁଠି ନାରୀର ସମ୍ମାନ ନାହିଁ, ସେଠି ସଂସ୍କୃତି ଆଗକୁ ଆଗେଇ ପାରିବ ନାହିଁ। ତେଣୁ ସେଇଥିପାଇଁ ତୁମେ ସ୍ନାନାଗାରରୁ ସେ ନାରୀମାନଙ୍କର ଚିତ୍ରକୁ ତୁମେ କାଢ଼ି ଆଣ। ନେପୋଲିୟନ ବୋନାପାର୍ଟ ତାଙ୍କର ସେବକମାନଙ୍କୁ ଆଦେଶ ଦେଲେ, ନା ମୁଁ ସେ ଗାଧୁଆଗାରେ ଗାଧେଇବି ନାହିଁ, ଯେଉଁ ନାରୀମାନଙ୍କର ଏଭଳି ଚିତ୍ର ଲଗାଯାଇଛି। ଆଜିକାଲି ଆମେ କ'ଣ କଲେ ନା ବିଭିନ୍ନ ଜାଗାରେ ନାରୀମାନଙ୍କର ଚିତ୍ରକୁ ରଖିଲେ, ବିଭିନ୍ନ ତାଙ୍କୁ ପ୍ରସାଧନ ସାମଗ୍ରୀ ଉପରେ ବ୍ୟବହାର ଆଜି କରାଯାଉଛି, ନୁହେଁ? ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ହାତରେ ଧରିକି କରାଯାଉଛି, ବିଭିନ୍ନ ଭାବରେ ତାଙ୍କୁ ପୋଷାକରେ ସଜେଇକିରି। ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏମିତି କରିବା ନାହିଁ। ମହାପୁରୁଷମାନେ କହିଛନ୍ତି ଇଏ ହେଉଛି ବହୁତ ବିରୁଦ୍ଧ, ବାସ୍ତୁଶାସ୍ତ୍ର ବିରୁଦ୍ଧ। ଆଉ ଯିଏ ବି କରନ୍ତି କ୍ଷତି, କାରଣ ଯୁଗେ ଯୁଗେ ନାରୀର ସମ୍ମାନ ହେଇଛି। ଇଏ ସେଇ ରୂପ ଦେଖିବାକୁ ଚାହୁଁଥିଲା ପରା ଦୁଃଶାସନ। କୁରୁସଭାରେ କ'ଣ କଲା ଦୁର୍ଯ୍ୟୋଧନ? ଦୁଃଶାସନକୁ ଆଜ୍ଞା ଦେଲା, ଆଦେଶ ଦେଲା, ଏଇ ଯା ପାଞ୍ଚାଳିକି ଘୋଷାଡ଼ି ଆଣ, ତା ନେଇ ଆଏ କୁରୁସଭା ତଳକୁ। ତାକୁ ଉଲଗ୍ନ ଯେତେବେଳେ ଦୁଃଶାସନ ଘୋଷାରି ଘୋଷାରି କେଶ ଆକର୍ଷଣ କରି ନେଇ ଆସିଲା, ଦୁର୍ଯ୍ୟୋଧନ ଆଦେଶ ଦେଲା, ହେ ଦୁଃଶାସନ, ତାକୁ ବିବସ୍ତ୍ରା କର, ଉଲଗ୍ନ କର ତାକୁ, ସେ ନାରୀକି। ଚିନ୍ତା କରନ୍ତୁ ଥରେ, ଦୁଃଶାସନ ଉଲଗ୍ନ କରିବାକୁ ଚାହୁଁଥିଲା, ଉଲଗ୍ନ କରିପାରିଲା, ବିବସ୍ତ୍ରା କରିପାରିଲା ନା? ତେଣୁ ନାରୀକି ସମ୍ମାନ ଦିଆଗଲା ନାହିଁ ବୋଲି ସେ ଦ୍ୱାପର ଯୁଗରେ ଆପଣ ଦେଖନ୍ତୁ କ'ଣ ପରିଣାମ ଘଟିଲା। ସମ୍ପୂର୍ଣ୍ଣ କୁରୁବଂଶ ଧ୍ୱଂସ ହେଇଗଲା, ସମ୍ପୂର୍ଣ୍ଣ କୁରୁବଂଶ ଧ୍ୱଂସ ହେଇଗଲା। ସେଇଭଳି ତ୍ରେତା ଯୁଗରେ ମା ଭଗବତୀ ସୀତା ତାଙ୍କୁ ଅପମାନ ଦେଇଥିଲା ବୋଲି ରାବଣ ଅଶୋକ ବନ ନେଇକି ରଖିଲା। ତେଣୁ ତାର କ'ଣ ପରିଣାମ ଘଟିଲା? ଲଙ୍କାପୁରୀ ଧ୍ୱଂସ ହେଲା, ରାବଣ ମଲା। ତେଣୁ ସେଇଥିପାଇଁ କୁହାଯାଇଛି ନାରୀ କି ସମ୍ମାନ ଆମେ ଦେବା। ନାରୀର ସମ୍ମାନ ଯେଉଁଠି, ସଂସ୍କୃତିର ଉତ୍ଥାନ ସେଇଠି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏ କଥା କହିଛନ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ, କାଳ ବେଳା ନକ୍ଷତ୍ର ସ୍ଥିତି ଗ୍ରହ ୟାକୁ ଆମେ ସମ୍ପୂର୍ଣ୍ଣ ଦେଖିବା ଦରକାର। କେଉଁ ସମୟରେ, କେଉଁ ବେଳାରେ, କେଉଁ କାଳ ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ଘଟି ଦେବ ସନ୍ତାନ ବି ଜନ୍ମ ହେବ। ମନ୍ତ୍ର ମୈଥୁନ ଇଏ ମଧ୍ୟ ଗୁପ୍ତରେ ରହିବା ଦରକାର, ବାହାରେ ପ୍ରକାଶ କରିବା ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ୟାକୁ ବାହାରେ ପ୍ରକାଶିତ ହେବା ଉଚିତ ନୁହଁ। ତେଣୁ ଅପମାନ ତପୋଦାନ ମନ୍ତ୍ର ମୈଥୁନ ଭେଷଜମ, ଆପରେ ହେଉଛି ଭେଷଜ। ଭେଷଜ କହିଲେ କ'ଣ ନା ଔଷଧ। ଆପଣ କେଉଁ ଔଷଧ ବ୍ୟବହାର କରୁଛନ୍ତି, କେଉଁ ମେଡ଼ିସିନ ଖାଉଛନ୍ତି, ଆକୁ କେବେ ହେଲେ କାହା ଆଗରେ ପ୍ରକାଶ। ନଅଟା ଜିନିଷ ପରା। ପ୍ରଥମେ ହେଲା ଅପମାନ, ଦ୍ୱିତୀୟରେ ହେଲା ତପସ୍ୟା, ତୃତୀୟରେ ହେଲା ଦାନ, ଚତୁର୍ଥ ହେଲା ମନ୍ତ୍ର, ପଞ୍ଚମରେ ହେଲା ମୈଥୁନ ଏବଂ ଷଷ୍ଠରେ ହେଲା ଭେଷଜ ବା ଔଷଧମ। କି ମେଡ଼ିସିନ ଆମେ ଖାଉଛେ ପ୍ରତିଦିନ, କାହା ଆଗରେ କହିବେନି, ବୁଝିଲେ? କାହା ଆଗରେ କହିବେନି। କହିଲେ କ'ଣ ହେବ? ମେଡ଼ିସିନ ଆପଣ ଖାଉଛନ୍ତି, କେଉଁ ମେଡ଼ିସିନ, ଡାଇବେଟିସ୍ ପାଇଁ ହେଉ ବା ବିପି ପାଇଁ ହେଉ, ହାଇ ବ୍ଲଡ଼ ପ୍ରେସର ପାଇଁ ହେଉ, ଲୋ ବ୍ଲଡ଼ ପ୍ରେସର ପାଇଁ ହେଉ ବା ବିଭିନ୍ନ ରୋଗ ପାଇଁ ହେଉ, ଥାଇରଏଡ଼ ପାଇଁ ହେଉ, ଯେତେ ଯାହା ମେଡ଼ିସିନ ଆପଣ ପ୍ରତିଦିନ ଖାଉଥିବେ ବିଭିନ୍ନ ରୋଗ ପାଇଁ, ଇଏ ମେଡ଼ିସିନ କାହା ଆଗରେ ଆପଣ କହିବେ ନାହିଁ। କାହିଁକି କହିଲେ କ'ଣ ହେବ? କହିଲେ କ'ଣ ହେବ ନା କହିଲେ କ'ଣ ନା ମେଡ଼ିସିନ ଆପଣ ଚାରି ପାଞ୍ଚ ଜଣଙ୍କ ଆଗରେ କହିବେ, ଆଉ ବୁଝିଲା ନା ମୋର ଡାଇବେଟିସ୍ ହେଇଛି ଆଉ ମୁଁ ଏଇ ମେଡ଼ିସିନଟା ସବୁବେଳେ ଖାଉଛି, ହୁଏତ ଆପଣଙ୍କ ଉପରେ ବିପଦ ଆସିପାରେ। ଋଷିମୁନିମାନେ ଶାସ୍ତ୍ର ପୁରାଣରେ ଉପଦେଶ ଦେଇ ଯାଇଛନ୍ତି, ମେଡ଼ିସିନ ବିପଦ ଆସିପାରେ। ହୁଏତ ଆପଣ ଜଣଙ୍କୁ ମେଡ଼ିସିନ ବିଷୟରେ କହିଲେ, ଆଉ ବୁଝିଲ ମୋତେ ଜ୍ୱର ହେଇଛି, ଥଣ୍ଡା ଜ୍ୱର, ମୋଟେ ଜ୍ୱର ଛାଡ଼ୁନି, କ'ଣ କରିବା, ବହୁତ ମେଡ଼ିସିନ ଖାଇଲେଣି। ଆଚ୍ଛା ହଉ ଠିକ୍ ଅଛି, ତୁଳସୀ ପତ୍ର ରସ ଚାମୁଚି, ମହୁ 2 ବୁନ୍ଦା, ଆଉ ଟିକେ ତା ଦେହରେ ପକାଇଦେବ ମହୁ, ତୁଳସୀ ପତ୍ର, ଅଦା ରସ ଟିକେ 2 ବୁନ୍ଦା ଖଣ୍ଡେ ପକେଇକି ପ୍ରତିଦିନ ଖା, ମାସେ ଦେଢ଼ ମାସ ଖଣ୍ଡେ ଦେଖିବ ଥଣ୍ଡା ଭଲ ହେଇଯିବ। ସେ ଖାଇବ ନା? ଆପଣ ଭେଷଜ ଔଷଧ ବିଷୟରେ କାହାକୁ କହିଲେ ଅମୁକ ରୋଗ ହେଇଛି, ଅମୁକ ଖା, ସମୁକ ଖା, ତୁଳସୀ ପତ୍ର ଖା, ସେ ତାକୁ ଏତେ ବିଶ୍ୱାସ ସହିତ ଖାଇବନି। ତେଣୁ କାହାକୁ ବିନା ପରାମର୍ଶରେ, ବିନା ଯଦି ସେ ପଚାରିଲା ନ ପଚାରିଲା, ଆପଣ ବିନା ନ ପଚାରିବାରେ କେବେ କାହାକୁ ଉପଦେଶ ଦେବେନି ଅମୁକ ରୋଗ ହେଇଛି, ଏତିକି ଏଇ ମେଡ଼ିସିନ ଖା। ମେଡ଼ିସିନ ବିଷୟରେ କାହାକୁ ଖାଇବେନି କି କହିବେନି, କି ନିଜେ କେଉଁ ମେଡ଼ିସିନ ଖାଉଛନ୍ତି କାହାକୁ କହିବେ ନାହିଁ। ମନେ ରଖନ୍ତୁ ଏ କଥା। ଶତ୍ରୁ ଯଦି କିଏ ଥିବେ ଆପଣଙ୍କର, ତାର ସିଏ ସୁଯୋଗ ନେବେ। ଆପଣ ଏଇ ମେଡ଼ିସିନ ଖାଉଛନ୍ତି, ଏଇ ରୋଗ ଆପଣଙ୍କୁ ହେଇଛି, ସେ କେତେବେଳେ ସୁଯୋଗ ନେଇପାରନ୍ତି। ଏବଂ ଆଉ କ'ଣ ନା ଅପମାନ ତପଦାନ ମନ୍ତ୍ର ମୈଥୁନ ଭେଷଜ, ଔଷଧ ବିଷୟରେ କାହାକୁ କହିବେ ନାହିଁ। ଆଉ କ'ଣ ନା ଆୟୁର ରୋଗ ଗୃହ ଛିଦ୍ର। ତାପରେ ହେଉଛି ଆୟୁ ରୋଗ ଗୃହ ଛିଦ୍ର। ଆୟୁଷ କାହାକୁ କହିବାନି, ରୋଗ ବିଷୟରେ କାହାକୁ କହିବାନି, ଗୃହ ଛିଦ୍ର ବିଷୟରେ କାହାକୁ କହିବାନି। ଏ କଥା ଆସନ୍ତାକାଲି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ବାଣୀକି ବିରାମ ଦେବା। ତ ଆସନ୍ତୁ ଆଜିର ଅନୁଚିନ୍ତାଟି କହି। ଆଜିର ଅନୁଚିନ୍ତା, ମନକୁ କୁବିଚାର ଓ ଦୁର୍ଭାବନାରୁ ସବୁବେଳେ ଦୂରେଇ ରଖିବା ପାଇଁ ହେଲେ ଆପଣମାନେ ପ୍ରତିଦିନ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ବ୍ୟବସ୍ଥା ନିଜ ପରିବାରରେ କରିବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଇଏ ମନକୁ ବିଭିନ୍ନ ପ୍ରକାର କୁବିଚାର ଅନେକ ସମୟରେ ଆସିପାରେ, କୁବିଚାର ଆସିପାରେ, ଖରାପ ଚିନ୍ତା ଆସିପାରେ ଏବଂ ଦୁର୍ଭାବନା ମଧ୍ୟ ମନ ଭିତରେ ଆସିପାରେ, ଖରାପ ଭାବନା ଆସିପାରେ। ତେଣୁ ଏ କୁବିଚାର ଏବଂ ଦୁର୍ଭାବନାକୁ ମନ ଭିତରୁ ଦୂରେଇ ଦେବା ପାଇଁ ହେଲେ ପ୍ରତ୍ୟେକ ଦିନ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ପରିବାର ଭିତରେ ସଦାସର୍ବଦା ସ୍ୱାଧ୍ୟାୟ, ଅର୍ଥାତ୍ କିଛି ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, ପ୍ରତିଦିନ ଆପଣ କିଛି କିଛି ତା ଦେହରୁ ପଢ଼ିବେ। ଆଉ ସତସଙ୍ଗ ରବିବାରକୁ ରବିବାର, ସଣ୍ଡେକୁ ସଣ୍ଡେ, ଛୁଟି ଦିନ, ଏଇ ଦିନ ରବିବାରକୁ ରବିବାର ସନ୍ଧ୍ୟା ସମୟରେ ସପ୍ତାହକୁ ଥରୁଟି ଆପଣଙ୍କ ଘରେ ସତ୍ସଙ୍ଗର ବ୍ୟବସ୍ଥା କରିବେ। ପାଖ ପଡ଼ିଶା ଲୋକଙ୍କୁ ଡାକିବେ, ଡାକିକି ଗୋଟେ ପୂଜା ଆପଣ କରିବେ। ସେ ପୂଜାରେ କିଛି ସତ୍ସାହିତ୍ୟ ଆପଣ ପଢ଼ିକି ସମସ୍ତଙ୍କୁ ଶୁଣେଇବେ। ୟାକୁ ସତ୍ସଙ୍ଗ କହନ୍ତି। ସତ୍ସଙ୍ଗ ଏବଂ ସ୍ୱାଧ୍ୟାୟ ଆପଣ ନିୟମିତ ଭାବରେ ପରିବାରରେ ଆକୁ କରନ୍ତୁ। ମନ ଭିତରେ କୁବିଚାର ଦୁର୍ଭାବନା କେବେ ହେଲେ ଆସିବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା। ଏଇଠାରେ ପ୍ରସଙ୍ଗ ରଖୁଛୁ, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।